अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
ମାନେ?
ତମେ ମୋତେ ଡିଭୋର୍ସ ନୋଟିସ୍ ପଠେଇଛ, ୟା ମାନେ ତମେ ଚାହୁଁଛ ଯେ ମୁଁ ତମ ଜୀବନରେ ନ ରୁହେ। ସୋ ଏ ରୁମ୍ରେ ବି ମୋର କୌଣସି ଅଧିକାର ନାହିଁ, ସେଇଥିପାଇଁ ପଚାରୁଛି, ମୁଁ ଭିତରକୁ ଆସିପାରିବି? ମୋର ତମ ପାଖରୁ ଗୋଟେ ପରମିସନ୍ ଦରକାର ଥିଲା।
ହଁ, କୁହ।
ମୁଁ ସେ କବର୍ଡ଼ ଖୋଲିପାରିବି?
ମଧୁ, ତମେ ଇଏ କି ପ୍ରକାର ନାଟକ ଆରମ୍ଭ କରିଦେଲ?
ହଁ, ୟାକୁ ତମେ ନାଟକ ଭାବିନିଅ।
ମୁଁ ବୁଝିପାରିଲିନି, ତମେ କ'ଣ ଚାହୁଁଛ ଟିକେ ଖୋଲିକି କୁହ।
ଜେଜେମାଙ୍କ ବର୍ଥଡେ ଆଜି, ସେଥିପାଇଁ ମୁଁ ଚାହୁଁଛି ଯେ ଆଜି ଜେଜେମାଙ୍କ ବର୍ଥଡେ ଆମେ ଏମିତି ସେଲିବ୍ରେଟ୍ କରିବା ଯେମିତି ତାଙ୍କର ଜୀବନ ସାରା ମନେ ରହିବ।
ଓକେ, ଠିକ୍ ଅଛି, ତମର ଯାହା ବି କରିବାର ଅଛି ତମେ କର।
ଦେଖ ନା, ଆଜି ତମେ ଏଇଟା ପିନ୍ଧିବ, ଏଇଟା ତମକୁ ବହୁତ ଭଲ ମାନିବ, ପୁରା ହିରୋ ହିରୋ ପରିକା ଲାଗିବ। ଆଚ୍ଛା ଶୁଣ ନା, ଜେଜେମାଙ୍କୁ କ'ଣ ସରପ୍ରାଇଜ୍ ଦେବା କୁହ ନା। ମୋ ମୁଣ୍ଡରେ ତ କିଛି ବି ଆଇଡ଼ିଆ ପଶୁନି, ତମେ କିଛି ଭାବ ନା, କିଛି ଗୋଟେ ଚିନ୍ତା କର ନା।
ମୁଁ ତ ଭାବୁଛି ମଧୁ, କିନ୍ତୁ ମୋ ମୁଣ୍ଡରେ କିଛି ପଶୁନି।
ଦେଖ, ମୋର ବି ସେଇ ଅବସ୍ଥା, ମୁଁ ବୁଦୁକୁ ତମେ ବି ବୁଦୁ। ସରି ସରି ସରି। ତମେ ସବୁବେଳେ ଏମିତି ହସୁଥାଅ ମାନସ।
Good morning Manas. Manas, ଇଏ ଏଇ ରୁମରେ କ'ଣ କରୁଛି?
ମାନସ ମୋତେ ଡିଭୋର୍ସ ନୋଟିସ୍ ପଠେଇଛନ୍ତି ସିନା, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି ଆମ ଡିଭୋର୍ସ ହେଇନି। ସୋ ଫାଇନାଲ୍ ଡିଭୋର୍ସ ନହେଲା ପର୍ଯ୍ୟନ୍ତ ମୁଁ ଏ ରୁମ୍ରେ କିଛି ବି କରିବିନି। ତୁ ତ ବାହାର ବାଲା, ତୁ ଏଇ ରୁମ୍କୁ ଜମା ବି ଆସିପାରିବୁନି।
ମଧୁ, ତୁ ଚୁପ୍।
ତୁ ଯଦି କିଛି ବି ଗଡ଼ବଡ଼ କରିବୁ ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ କରିବୁ ତୁ?
ତତେ ରୁମ୍ ଭିତରେ ପୁରେଇ କବାଟ ବନ୍ଦ କରିଦେବି, ଆଉ ଫଙ୍କସନ୍ ନ ସରିବା ପର୍ଯ୍ୟନ୍ତ ତତେ ବାହାରକୁ ଆସିବାକୁ ଦେବିନି।
ହୋ ରିଏଲି? ଯଦି ତୋର ସାହସ ଅଛି ତାହେଲେ ମତେ ରୁମରେ ବନ୍ଦ କରିକି ଦେଖା। ମଧୁ, ଲିଭ୍ ମି। ମୋ ହାତ ଛାଡ଼ ମଧୁ।
ମଧୁ ରୁହ, ମଧୁ ତମେ ଇଏ କ'ଣ କରୁଛ?
ମଧୁ, ମଧୁ, ମୋ ହାତ ଛାଡ଼।
ମଧୁ,
ଇଲୋ, ଇଏ କଣ ମା?
ମଧୁ, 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 ମୋ ହାତ ଛାଡ଼।
ହଇଲୋ, ଏ ମଧୁ, ଆଲୋ ଛାଡ ବା ତାକୁ। ମଧୁ ଛାଡେ।
ମଧୁ, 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 ତୁ କଣ କରୁଛୁ?
ହେ ପ୍ରଭୁ, ମଧୁ, ହେ ମା କଟକ ଚଣ୍ଡୀ ମାଲୋ।
ମଧୁ,
ଇଲୋ, ଇଏ କଣ କରୁଛି ବା? ତାଲା ପକେଇ ଦେଲାଣି।
ମଧୁ, ଛାଡ଼ ତାକୁ।
ମଧୁ,
ଭାଉଜ ରୁହ, କଣ କରୁଛ?
ମଧୁ, କବାଟ ଖୋଲ।
ମଧୁ, ତୁ ଏ କଣ କରୁଛୁ? ତାଲା ଖୋଲ।
ମଧୁ,
ମଧୁ, ମଧୁ, ତୁ ଏ କଣ କରୁଛୁ?
ତୁ କଣ ଏସବୁ କରୁଛୁ?
ମଧୁ ତମେ ଇଏ କ'ଣ କଲ? ଇଶାଙ୍କୁ ରୁମ୍ ଭିତରେ କ'ଣ ପାଇଁ ବନ୍ଦ କଲ? କବାଟ ଖୋଲ।
ଆଣ୍ଟି, ଭାଉଜ, ମଧୁ,
ମଧୁ, ତାଲା ଖୋଲ। ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ଆଜି ଯାହା ବି ହେଇଯାଉ ନା କାହିଁକି ମୁଁ ଏ କବାଟ ଖୋଲିବିନି।
ईशा जदि बेसी पार्टी करिबो ताहले जेजेमांको रूम रे बंदूक आणी सीधा गुली कर देबी।
ନାଇଁ ମଧୁ, ତମେ ସେମିତି ଜମା ବି କରିବନି।
ହଁ କରିବି, ନିଶ୍ଚୟ କରିବି।
ନା କରିବନି। ଶୁଣ ଈଶା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଜି ଗୋଟେ ଦିନ ପାଇଁ ତମେ ନିଜ ମୁହଁ ବନ୍ଦ ରଖିବ, ଚୁପ୍ ରହିବ ତମେ। ଆଉ ଯଦି ହେଇପାରୁଛି ତମେ ଆମ ପାଖରୁ ଦୂରେଇ ରୁହ ପ୍ଲିଜ୍।
ମଧୁ, ଏତେ ଗୁଡ଼ିଏ ଦୀପ!
ଖୁଡ଼ି, ଆମେ ଏ ଦୀପ ସବୁ ଜାଳିବା ଆଉ ତାପରେ ଘରର ସବୁ ବୋହୂ ମିଶି ଜେଜେମାଙ୍କ ବନ୍ଦାପନା କରିବା।
ଆରେ ବା, ଇଏ ତ ବହୁତ ଭଲ ଆଇଡିଆ।
ଖୁଡ଼ି, କ'ଣ ହେଲା?
ମଧୁ, ତମର ଯେତେ ପ୍ରଶଂସା କଲେ ବି ବହୁତ କମ୍ ହବ।
ମୁଁ ଚାହେଁ ଜେଜେମାଙ୍କ ଜନ୍ମଦିନ ଏମିତି ପାଳନ କରାଯାଉ ଯେମିତି ସବୁଦିନ ପାଇଁ ସ୍ମୃତି ହେଇ ରହିଯିବ।
ଖୁଡ଼ି, ଭାଉଜ, ଦେଖ ଆମେ ସବୁ ଲିଚୁ ଲାଇଟ୍ ନେଇ ଆସିଛୁ। ଘରକୁ ପୁରା ଲାଇଟ୍ରେ ସଜେଇ ଦେବା, ଘର ପୁରା ଝଲସିବ।
ହଁ ଶ୍ରେୟସ, ପକ୍କା କରିବା। ଖାଲି ମଡର୍ଣ୍ଣ ଷ୍ଟାଇଲରେ ସେଲିବ୍ରେଟ୍ କଲେ ହବନି, ଆମକୁ ଟ୍ରାଡିସନାଲ ୱେରେ ବି ସେଲିବ୍ରେଟ୍ କରିବାକୁ ପଡ଼ିବ।
ହଁ ଭାଉଜ, ତମେ ପୁରା ଠିକ୍ କଥା କହିଛ। ଯଦି ଆମେ ଜେଜେମାଙ୍କ ବର୍ଥଡେ ଟ୍ରାଡିସନାଲ ୱେରେ ସେଲିବ୍ରେଟ୍ କରିବା ତାହେଲେ ସେ ବହୁତ ଖୁସି ହେବେ।
ହଁ, ଗୋଟେ କାମ କରିବା ଖୁଡ଼ି, ଆମେ ଟ୍ରାଡିସନାଲ ଖାଇବା ତିଆରି କରିବା। ଜେଜେମାଙ୍କର ଯାହା ଫେଭରେଟ୍ ଆମେ ସେଇଆ ହିଁ ତିଆରି କରିବା।
ତିଆରି ତ କରିପାରିବା, କିନ୍ତୁ କ'ଣ ତିଆରି କରିବା?
ଛାଡ଼ନ୍ତୁ ନା ଖୁଡ଼ି, ଆପଣ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ମଧୁ ତ ଯିବ ନା, ସେଇଟା ତ ଫାଇନାଲ ହେଇଗଲା।
କିଏ ଜାଣି ସେଟା କାଲି ସକାଳେ ଯିବ କି ନୂଆ ନାଟକ କରି ପୁଣି ଥରେ ଏ ଘରେ ରହିବ, ସେ କଥା କିଏ କହିବ? ହଇଲୋ ଏଇ, ସେଇଟା ଉପରେ ମୋର ଜମାରୁ ଭରସା ନାହିଁ ବା।
ମା, ଜେଜେମାଙ୍କୁ ଖାଇବା ପାଇଁ ସବୁଠୁ କ'ଣ ଭଲ ଲାଗେ?
ସେ କଥା ଜାଣିକି ତୁ କ'ଣ କରିବୁ? ହଁ, ତୋର କ'ଣ ଦରକାର? ସିଏ ହେଲା ଆମ ଜେଜେମା, ଆମେ ତାଙ୍କ କଥା ବୁଝିବୁ।
ସେ ମୋର ବି ଜେଜେମା, ଆଉ ସବୁଦିନ ପାଇଁ ମୋ ଜେଜେମା ହେଇକି ହିଁ ରହିବେ। ଡିଭୋର୍ସ ହେଲେ ଖାଲି କାଗଜପତ୍ରରେ ସମ୍ପର୍କ ତୁଟିଯାଏ, କିନ୍ତୁ ହୃଦୟର ସମ୍ପର୍କ କେବେ ବି ତୁଟେନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆଜି ପରିକା ଦିନରେ ଆମେ ଜେଜେମାଙ୍କ ପାଇଁ ସମସ୍ତେ ମିଶି କିଛି କରିପାରିବାନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।